ସମୁଦ୍ରକୁ ପକାଉଥିବା ବର୍ଜ୍ୟ ମଣିଷ ପାଇଁ କାଳ ହେଲାଣି। ବିଶେଷ କରି ସମୁଦ୍ରକୂଳ ଅଞ୍ଚଳ ବା ଉପକୂଳ ଅଞ୍ଚଳରେ ରହୁଥିବା ଲୋକମାନେ ଯେତେ ବର୍ଜ୍ୟ ସମୁଦ୍ରକୁ ଛାଡ଼ୁଛନ୍ତି, ତାରି ପ୍ରଭାବରେ ସେମାନେ ହିଁ ହେଉଛନ୍ତି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ସମୁଦ୍ରରେ ମିଶୁଥିବା ପ୍ଲାଷ୍ଟିକ ବା ମାଇକ୍ରୋପ୍ଲାଷ୍ଟିକ ଯୋଗୁଁ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଅକ୍ଷମତାର ଶିକାର ହେବାକୁ ପଡୁଛି। ସେମାନଙ୍କର ଭାବନା ଶକ୍ତିରେ ଅକ୍ଷମତା ଆସୁଛି, ସ୍ମରଣ ଶକ୍ତିରେ ବି ଆସୁଛି, ମଣିଷର ଚଳପ୍ରଚଳରେ ବି ସମସ୍ୟା ଆସୁଛି। ଏହି ସବୁ ସମସ୍ୟା ଯୋଗୁଁ ବ୍ୟକ୍ତିଗତ ରକ୍ଷା, ବ୍ୟକ୍ତିଗତ ପରିଚାଳନା ବା ନିଜ ଯତ୍ନରେ ବି ଅନେକ ପ୍ରଭାବ ଦେଖାଗଲାଣି। ଏଭଳି ଏକ ସର୍ଭେ ବା ଏଭଳି ଏକ ଅନୁଧ୍ୟାନ କରିଛି ଆମେରିକାନ ଏକାଡେମୀ ଅଫ୍ ନ୍ୟୁରୋଲୋଜି। ତାର 77ତମ ବାର୍ଷିକ ବୈଠକରେ ଏଭଳି ଏକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ଉପକୂଳ ଅଞ୍ଚଳର ଅନେକ ପ୍ଲାଷ୍ଟିକ ବର୍ଜ୍ୟ ସମୁଦ୍ର ଭିତରକୁ ଯାଉଛି। ସେଗୁଡ଼ିକୁ ସମୁଦ୍ର ସ୍ରୋତରେ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଅତି କ୍ଷୁଦ୍ର ପ୍ଲାଷ୍ଟିକରେ ପରିଣତ ହୋଇ ସମୁଦ୍ର ଭିତରେ ପଡ଼ି ରହୁଛି, ଯାହା କୌଣସି ନା କୌଣସି ପ୍ରକାରେ ମଣିଷ ପାଖକୁ ହିଁ ଫେରୁଛି, ଯାହାଦ୍ୱାରା ମଣିଷ ପାଖରେ ଅକ୍ଷମତା ସୃଷ୍ଟି ହେଉଥିବା କୁହାଯାଉଛି। ଏହା ଯଦିଓ ସିଧାସଳଖ ଅକ୍ଷମତା ସହ ଜଡ଼ିତ ବୋଲି କୁହାଯାଏ ନାହିଁ, କିନ୍ତୁ ଏହାର କାରଣ ଅକ୍ଷମତା ବୋଲି କୁହାଯାଉଛି। 5 ମିଲିମିଟରରୁ କମ୍ ମାଇକ୍ରୋପ୍ଲାଷ୍ଟିକ ସମୁଦ୍ରରେ ଅନେକ ସମସ୍ୟା ସୃଷ୍ଟି କଲାଣି, ଯାହା ଉପକୂଳ ଅଞ୍ଚଳ ପାଇଁ ମାରାତ୍ମକ ହେଲାଣି। ପରିବେଶ ଆମ ସ୍ୱାସ୍ଥ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ପ୍ରଦୂଷଣ ଆମର ସ୍ନାୟୁଗତ ଅକ୍ଷମତାକୁ ବେଶ ବୃଦ୍ଧି କରୁଛି ବୋଲି ଡକ୍ଟର ସରଜୁ ଗନ୍ତାରା ଲେ ହସ୍ପିଟାଲ ମେଡିକାଲ ସେଣ୍ଟର ବର୍ଲିଂଟନରୁ ରିସର୍ଚ୍ଚ କରିବାରୁ ଜାଣିଛନ୍ତି। ସେ ଆହୁରି କହିଛନ୍ତି, ଉପକୂଳ ଅଧିବାସୀମାନେ ମାଇକ୍ରୋପ୍ଲାଷ୍ଟିକର ପ୍ରଦୂଷଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମାନଙ୍କ ପାଖରେ ଅକ୍ଷମତା, ଭାବନା ଶକ୍ତିର ଅଭାବ, ସ୍ମରଣ ଶକ୍ତିର ଅଭାବ ଏବଂ ନିଜ ଯତ୍ନ ନେବାରେ ବ୍ୟତିକ୍ରମ ଦେଖାଦେଲାଣି। 22ଟି ରାଜ୍ୟର 218ଟି ଉପକୂଳ ଅଞ୍ଚଳକୁ ନେଇ ବୈଜ୍ଞାନିକମାନେ ଏଭଳି ସର୍ଭେ କରିଥିଲେ। ସମୁଦ୍ର ଉପକୂଳରେ ମାଇକ୍ରୋପ୍ଲାଷ୍ଟିକର ଆବରଣ ବେଶ ପ୍ରଭାବିତ କଲାଣି ସ୍ଥାନୀୟ ଲୋକମାନଙ୍କୁ। ଗୋଟିଏ ଘନ ଫୁଟରେ 0.005 ମାଇକ୍ରୋପ୍ଲାଷ୍ଟିକ ଖଣ୍ଡ ରହିବାଠାରୁ 10ଟି ମାଇକ୍ରୋପ୍ଲାଷ୍ଟିକ ଖଣ୍ଡ ମିଳିଥିବା ଦେଖାଯାଉଛି। ଏପରିକି କେତେକ ସ୍ଥାନରେ ଗୋଟିଏ ଘନ ମିଟରରେ 1000ଟି ମାଇକ୍ରୋପ୍ଲାଷ୍ଟିକ ମଧ୍ୟ ମିଳିଲାଣି। ଏହି ସର୍ଭେରୁ ଯାହା ଜଣାପଡୁଛି ଯେ ଉପକୂଳ ଅଞ୍ଚଳରେ ସବୁଠାରୁ 9% ସ୍ମରଣ ଶକ୍ତି ହାନି ବା ଭାବନା ଶକ୍ତିର ହାନି ଦେଖାଦେଲାଣି। ଏହି ସଂଖ୍ୟା 15.2%ରୁ 13.9% ପର୍ଯ୍ୟନ୍ତ ବି ରହିଛି। 6% ଲୋକଙ୍କ ମଧ୍ୟରେ ଯାତାୟାତରେ ସମସ୍ୟା ଦେଖାଦେଲାଣି, ଯାହା 14.1%ରୁ 12.3% ପର୍ଯ୍ୟନ୍ତ ରହିଛି। 16% ଲୋକ ନିଜ ଯତ୍ନ ନେବାରେ ଅକ୍ଷମ ହେଲେଣି। 8% ଲୋକ ଯେଉଁମାନେ ନିଜେ ବଞ୍ଚିବା ପାଇଁ ସକ୍ଷମ ନୁହନ୍ତି। ଏଭଳି ତଥ୍ୟ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ହେଲାଣି। ମାଇକ୍ରୋପ୍ଲାଷ୍ଟିକ ବ୍ୟବହାରକୁ ଆମେ ଯେତେ ମାତ୍ରାରେ ଜୀବନରେ ସଂଯୁକ୍ତ କରୁଛନ୍ତି, ତାହାର ପରିଣାମ ଆମ ସମାଜ ଉପରେ ନୁହେଁ, ଆମ ଜୀବନ ଉପରେ ହିଁ ପଡୁଛି। ଯେତିକି ପରିବେଶ ସାଙ୍ଗରେ ଆମେ ଖେଳୁଛନ୍ତି, ପରିବେଶ ଆମକୁ ସେତିକି ମାରୁଛି। ଯଦି ଭାରତର ପ୍ଲାଷ୍ଟିକ ପ୍ରଦୂଷଣକୁ ଦେଖିବା, ସମୁଦ୍ରକୁ କେତେ ପ୍ଲାଷ୍ଟିକ ଭାରତରୁ ଯାଉଛି, ତାହେଲେ ତାହା ଭୟଙ୍କର ଚିତ୍ର ଦେଖାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ତଥ୍ୟ ଅନୁଯାୟୀ ଭାରତରୁ ପ୍ରାୟ ବର୍ଷକୁ 6 ଲକ୍ଷ ଟନ୍ ପ୍ଲାଷ୍ଟିକ ସମୁଦ୍ରରେ ମିଶୁଛି, ଯାହା ମାଇକ୍ରୋପ୍ଲାଷ୍ଟିକ ଭାବେ ପୁଣି ମଣିଷ ପାଖକୁ ଫେରି ଆସୁଛି। ରିସର୍ଚ୍ଚ ଏକଥା ବି କହୁଛି ଯେ ସମୁଦ୍ରରୁ ମରାଯାଉଥିବା ଲୁଣରେ ମାଇକ୍ରୋପ୍ଲାଷ୍ଟିକ ଅଛି। କେବଳ ସେତିକି ନୁହେଁ, ମାଛ ମାଧ୍ୟମରେ ମାଇକ୍ରୋପ୍ଲାଷ୍ଟିକ ମଣିଷ ଭିତରକୁ ଆସୁଛି, ଯାହା ସାଂଘାତିକ ସ୍ଥିତି ସୃଷ୍ଟି କଲାଣି। ଓଡ଼ିଶାକୁ ଯଦି ଦେଖିବା, ତାହେଲେ ଓଡ଼ିଶାରେ ସ୍ଥିତି କିଛି ଭଲ ନାହିଁ। ଯଦି ବିଶ୍ୱ ତଥ୍ୟକୁ ଦେଖିବା, ତାହେଲେ 8 ମିଲିୟନ ଟନ୍ ପ୍ଲାଷ୍ଟିକ ବର୍ଷକୁ ସମୁଦ୍ରକୁ ଯାଉଛି, ଯାହାର 80% କେବଳ ଲୋକଙ୍କ ଦ୍ୱାରା ବ୍ୟବହାର ହେଉଥିବା ପ୍ଲାଷ୍ଟିକ। ଅନ୍ୟ ପ୍ଲାଷ୍ଟିକ ମଧ୍ୟରେ ଜାହାଜରୁ ବାହାରୁଥିବା ପ୍ଲାଷ୍ଟିକ ଏବଂ ମାଛ ଧରା ଜାଲରୁ ବାହାରୁଥିବା ପ୍ଲାଷ୍ଟିକ ରହିଥିବା ଆକଳନରୁ ଜଣାପଡ଼ିଛି। ଓଡ଼ିଶା ଉପକୂଳରେ ମଧ୍ୟ ପର୍ଯ୍ୟାପ୍ତ ପ୍ଲାଷ୍ଟିକ ସମୁଦ୍ର ଭିତରକୁ ପଶୁଛି। ଏବେ ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଓଡ଼ିଶା ଉପକୂଳର ପ୍ରତି 1 ଘନ ମିଟର ସମୁଦ୍ର ପାଣିରେ 0.31 ଗ୍ରାମ ପଲିଥିନ୍ ବା ମାଇକ୍ରୋପ୍ଲାଷ୍ଟିକ ମିଳୁଛି, ଯାହା ବିପଦକୁ ଟାଣି ଟାଣି ଆଣୁଛି। ସମୁଦ୍ର ପାଣିରୁ ମରାଯାଉଥିବା ଲୁଣ ଓ ମାଛ ଦ୍ୱାରା ମାଇକ୍ରୋପ୍ଲାଷ୍ଟିକ ମଣିଷ ଶରୀରକୁ ଆସୁଛି। ଏତେ ଛୋଟ ଖଣ୍ଡ ପ୍ଲାଷ୍ଟିକ ମଣିଷ ଭିତରକୁ ଯାଉଛି ଯେ ମଣିଷ ଶରୀରରେ ପ୍ଲାଷ୍ଟିକର ଉପସ୍ଥିତି ବଢ଼ି ବଢ଼ି ଯାଉଛି, ଯାହା ସବୁଠାରୁ ଅଧିକ ପ୍ରଭାବ ସ୍ନାୟୁ, ମସ୍ତିଷ୍କ ଏବଂ ଆଣ୍ଠୁଗଣ୍ଠିରେ ପକାଉଛି। ଏବେଠୁ ପ୍ଲାଷ୍ଟିକ ପାଇଁ ଆମେ ଯଦି ସତର୍କ ନ ହେବା, ତାହେଲେ ଦିନ ଆସିବ ଆମେ ବଞ୍ଚିବା ବି ସମ୍ଭବ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।